ଧାନ ବିକ୍ରି ହୋଇପାରୁନି, ରାସ୍ତାକୁ ଓହ୍ଲାଇଲେ ଚାଷୀ। ଧାନ ବସ୍ତା ରଖି ରାସ୍ତା ଅବରୋଧ କଲେ। ଭଦ୍ରକ ବ୍ଲକ ଅଧୀନସ୍ଥ କେଦାରପୁର ଗ୍ରାମ ପଞ୍ଚାୟତର ଚାଷୀମାନେ ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର କୁଣ୍ଡିପୋଲ ଛକ ନିକଟରେ ରାସ୍ତାରୋକ କରିଥିଲେ। ଫଳରେ ଏହି ରାସ୍ତାରେ ବହୁ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଚାଷୀମାନେ ଟ୍ରାକ୍ଟରରେ ଧାନ ଆଣି ରାସ୍ତା ଉପରେ ରଖି ଆନ୍ଦୋଳନ କରିଥିଲେ। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ, ଭଦ୍ରକ ତହସିଲଦାର ଓ ଯୋଗାଣ ବିଭାଗ ଅଧିକାରୀମାନେ ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଟୋକନ ପାଇଥିବା ସତ୍ତ୍ୱେ ଧାନ ବିକ୍ରି କରିପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆମେ ବିଗତ ଯେଉଁ ସୋସାଇଟି କେଦାରପୁର ପଞ୍ଚାୟତରେ ଗ୍ରୁପରେ ଯେଉଁ ରେଜିଷ୍ଟ୍ରେସନ କରିଥିଲୁ, ତାଙ୍କ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିଲା। ଆମେ କାହିଁକି ବଳି ପଡ଼ିବୁ? ହଁ, ଆମ ଧାନ ନିଆଯାଉନି, ଷଣ୍ଢ ଖାଇଯାଉଛି, ଚୋର ନେଇଯାଉଛନ୍ତି, ଆମେ ରାତିରେ ଶୋଇପାରୁନୁ। ଏଇଟା ଆସିଛି ମୋର କେତେ ତାରିଖ ଦେଖନ୍ତୁ। ମୁଁ ଧାନ ଦେଇପାରୁନି, ଏପର୍ଯ୍ୟନ୍ତ ଧାନ ଦେଇପାରୁନି କି ଶୋଇପାରୁନି ଗୋଟେ ମାସ ହେଲା।
ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇପାରିଲେ ନାହିଁ କଲେକ୍ଟର ମହୋଦୟ। ସିଏସ୍ଓ ମଧ୍ୟ କୌଣସି ତତ୍ପରତା ପ୍ରକାଶ କରିପାରିଲେ ନାହିଁ। ତେଣୁ ଆମର ଯେଉଁ ଧାନ ବିକ୍ରି କରିବାର ଯେଉଁ ଡ୍ୟୁରେସନ୍, ଟୋକନ ମିଳିଥିବାର ଯେଉଁ ଡ୍ୟୁରେସନ୍ ପ୍ରାୟ ଲ୍ୟାପ୍ସ ହେବାକୁ ବସିଲାଣି। ତେଣୁ ଏ କ୍ଷେତ୍ରରେ ଯଦି ସରକାର ତତ୍ପରଶୀଳ ହୋଇ ଚାଷୀମାନଙ୍କ ଠାରୁ ଠିକ୍ ସମୟରେ ଧାନ ସଂଗ୍ରହ ନ କରନ୍ତି, ତାହେଲେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ।
ଆମ କେଦାରପୁର ପଞ୍ଚାୟତରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲୁନାହିଁ। ଚାଷୀ ବା ସୋସାଇଟି ହେଉ କିମ୍ବା ମହାସଂଘ ହେଉ କି SHG group ହେଉ କିମ୍ବା ସରକାର କିଏ ଧାନ କିଣିବ ସେଥିପାଇଁ ଆମେ ଜାଣିନୁ। ଆମ ଚାଷୀ ଭାଇମାନଙ୍କର ଧାନ ଉଠିବା ଆବଶ୍ୟକ ଅଛି।
ଯେହେତୁ ମାନ୍ୟବର ଅଦାଲତରେ ହାଇକୋର୍ଟରେ 27 ତାରିଖ କେସ୍ ରହିଛି ଜଜମେଣ୍ଟ କରିବା ପାଇଁ, ଏଠି ଏମାନେ ଷ୍ଟେ ଆଣିଛନ୍ତି, ମାନେ ଷ୍ଟାଟସ୍କୋ ବଜାୟ ରଖିବା ପାଇଁକା କୋର୍ଟ ଅର୍ଡ଼ର ଆଣିଛନ୍ତି। ତେଣୁ ଆମେ ତାଙ୍କୁ ସର୍ଟ ଆଉଟ୍ କରୁଛୁ। 27 ତାରିଖ ଦିନ କୋର୍ଟ, ହଁ, ଯଦି କୋର୍ଟ ନିର୍ଦ୍ଦେଶ ଦେବ ହବ।